ଯୁବଗୋଷ୍ଠୀଙ୍କ ମହାନତା କାର୍ଯ୍ୟ ଆଜି ଦେଖିବାକୁ ମିଳିଛି ବସନ୍ତ ପଡା ଗ୍ରାମରେ। ବାରମ୍ବାର କହିବା ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ଦୀର୍ଘ ଦିନ ଧରି ଭାଙ୍ଗି ପଡ଼ିଥିବା ନଳକୂପ ପିଣ୍ଡିକୁ ନିଜେ ଖର୍ଚ୍ଚାନ୍ତ କରି ନିଜସ୍ୱ ଉଦ୍ୟମରେ ମରାମତି କଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ବସନ୍ତପଡ଼ା ଗ୍ରାମର ବାଲିସାହି ଯୁବଗୋଷ୍ଠୀ। ଲୋକଙ୍କ କହିବା କଥା, ପରଜଙ୍ଗ ବ୍ଲକ ବସନ୍ତପଡ଼ା ଗ୍ରାମର ମା ବୁଢ଼ୀ ଠାକୁରାଣୀଙ୍କ ପୀଢ଼ରେ ଥିବା ନଳକୂପଟିକୁ ହାତୀଦଳ ଉପାଡ଼ି ଦେବା ସହ ତାର ପିଣ୍ଡିକୁ ଭାଙ୍ଗି ଦେଇଥିଲେ, ଯାହା ଆଜିକୁ ପ୍ରାୟ ବର୍ଷେ ହେବ ଅଚଳ ଓ ଭଙ୍ଗା ଅବସ୍ଥାରେ ପଡ଼ି ରହିଥିଲା। ଫଳରେ ପିଣ୍ଡିକୁ ଆସୁଥିବା ଭକ୍ତ ଓ ପିଣ୍ଡି ପାଖଫାଳରେ ଫସଲ ଚାଷ କରୁଥିବା ଲୋକେ ପାଣି ଟୋପାଏ ପିଇବାରୁ ବଞ୍ଚିତ ହେଉଥିଲେ। ଏନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ଏହାପରେ ବସନ୍ତପଡ଼ା ବାଲିସାହିର କିଛି ଯୁବକ ଏକତ୍ରିତ ହୋଇ ନିଜେ କିଛି କିଛି ପଇସା ଆଦାୟ କରି ସିମେଣ୍ଟ, ଚିପ୍ସ ଓ ବାଲି କିଣି ଉକ୍ତ ପିଣ୍ଡିକୁ ମରାମତି କରିଥିଲେ। କାମଚଳା ଭାବେ ବିଭାଗ ପକ୍ଷରୁ ନଳକୂପଟିକୁ ମରାମତି କରାଯାଉଥିବାରୁ 4-5 ବାଲ୍ଟିରୁ ଅଧିକ ପାଣି ଦେଉନାହିଁ। ଫଳରେ କାମରେ ବ୍ୟବହାର ହୋଇଥିବା ପାଣି ଯୁବକମାନେ 400 ମିଟର ଦୂରରେ ଥିବା ନାଳରୁ ପାଣି ଆଣି ତାହାର ମରାମତି କରିଥିଲେ। ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ବିଭାଗ ପକ୍ଷରୁ ମାଳମାଳ କର୍ମଚାରୀ ସହ ପ୍ରତି ପଞ୍ଚାୟତରେ ନଳକୂପ ତଦାରଖ ପାଇଁ ଜଣେ ଦୁଇ ଜଣ ଲେଖାଏଁ ଏସ୍ଏମ୍ ନିୟୋଜିତ ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଲୋକମାନେ ପାଣି ଟୋପାଏ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଯୁବଗୋଷ୍ଠୀଙ୍କ ଏପରି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ପରଜଙ୍ଗ ବ୍ଲକରୁ ବଳଭଦ୍ର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।